ଫଟୋଟା ଉଠ, ଭିଡିଓଟା କର।
ମାମୁଁ, ଆଉ କମ୍ପ୍ଲେନଟା ଆସ। ମାମୁଁ, ଆଉ ଟିକେ କମ୍ପ୍ଲେନଟା ଆସ।
ହଁ, ମୁଁ ସେଇଠି କ୍ରିକେଟ ଖେଳୁଥିଲେ ଦିନ।
ମାମୁଁ ଫାଷ୍ଟ କହିବେ ନା।
ତମେ ଦେଖିଛ ନା?
କହିତେ ଚାହୁଁ।
ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମର
କୁକୁର।
ଆମ ସୁଗୁନା କମ୍ପାନୀର ଆମ ରୋଷେଇ ଭାଇର
କଟା ଚଡ଼ିଟା କିଡନାପ ହେଇଯାଇଛି ଆଜି।
ଭାଇମାନେ, ଆଜିକା ଡେଟ୍ରେ ଯେଉଁ କେଉଁ ଟାଇମ୍, କେତେ ଘଟିକା, କେଉଁ କିଏ ଗାୟବ କଲେ?
ଆଜି 15 ତାରିଖ, 15 ତାରିଖ 2ଟା ଘଟିକା ସମୟରେ ଆମର ରୁଷିଆଙ୍କର କିଡନାପ ହେଇଯାଇଛି। ତେଣୁକରି ସେ ବହୁତ ଟେନସନରେ ଅଛନ୍ତି। କୁକୁରଟାକୁ ମାରିବାରେ ତିନି ଗୋଟା ଗଡ଼ି ଯାଇଛି।
ତିନି ଗୋଟା ଗଲଟି ଯାଇଛି।
ତେଣୁକରି କ'ଣ ହେଉଛି କୁକୁରଟା, ତାର ପତା ବି ମିଳୁନାହିଁ।
ଆଉ କିଛି ସମୟ ପରେ ଜଣା ପଡ଼ିବ।
ଆଉ କିଛି ସମୟ ପରେ ଜଣାଯିବ। ଓ ଆପଣମାନେ କୁହନ୍ତୁ।
ୟାକୁ ଟିକେ ଦେଖା।
ଓ ଦେଖିପାରୁଥିବେ ଆମର ରୋଷେଇଆ ଭାଇର ବର୍ତ୍ତମାନ ସେ ଅଣନିଶ୍ୱାସ ଅସ୍ତବ୍ୟସ୍ତ ହେଇଯାଇଛି।
ଚଡି ଚୋରି ହେବା ପରେ କେମିତି ଲାଗୁଛି ଆପଣ କୁହନ୍ତୁ ଟିକେ।
ବହୁତ ଦୁଃଖ ଲାଗୁଛି, କଣ କରିବି?
ତାଙ୍କର ଯେହେତୁ ବ୍ରାଣ୍ଡ
ରୂପା ଚଡି କହ, ରୂପା ଚଡି।
$1 ହବ ଗୋଟେ।
$1 ଦେଖିପାରୁଥିବେ, ବହୁତ କ୍ୱାଲିଟି ତାର ଚଡ଼ି।
ରୂପା ଚଡି।
କ୍ୱାଲିଟି ଅଛି ବହୁତ।
ଚଡ଼ିର ବହୁତ ଗାୟବ, ତାର ବହୁତ ଦୁଃଖିତ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ 2 ଘଣ୍ଟା ହେଲାଣି ସେମାନେ ସେ ବହୁତ ଦୁଃଖ ଅନୁଭବ କରୁଛନ୍ତି।
ଦେଖୁନ।
ଦେଖିପାରୁଥିବେ
ଏଇ ଚଡି।
ବ୍ରାଣ୍ଡ ଚଡ଼ି ଯାହାକୁ କୁହାଯାଏ।
ଏଇ ଚଡି ହୋଇଯାଇଛି, ଧରନ୍ତୁ ଆପଣ।
ଦେଖିପାରୁଥିବେ। ଏଇ 2 ଦିନ ହେଲାନି ସେ ଏଇ ବ୍ରାଣ୍ଡ ଚଡ଼ି ଆଣିକି ସେ ପିନ୍ଧୁଥିଲେ, ବର୍ତ୍ତମାନ ଗାୟବ ହେଇଛି ନୂଆ ଚଡ଼ିଟା।
ସେ ମାନେ ରାଗରେ ଅଛନ୍ତି ବୋଲେ ଠେଙ୍ଗାରେ ବି ଉଞ୍ଚେଇ ଚାଲିଛନ୍ତି।
ତ ଗୋଟେ କୁକୁରକୁ ସେ ବର୍ତ୍ତମାନ ହାଲିଆ କରିଦେଇଛନ୍ତି। ସେ କେଉଁ କୁକୁରଟା ନେଇଛି ତାକୁ ପାତା ମିଳୁନି। ତ ଆଜି ଠିକ୍ ସନ୍ଧ୍ୟା ଟାଇମ୍ରେ ତାକୁ ମିଳିବ କି ନ ମିଳିବ, ସେ ନିଜେ ଡିସିସନ୍ କରିବେ।
ଭଲରେ ଭଲରେ କହିଦିଅ।
ଆଉ ଆମର ଡିସ୍କୋ ବାବୁ ତାଙ୍କ ବିଷୟରେ କ'ଣ ଅନୁତାପ କରୁଛନ୍ତି, କ'ଣ?
ଦୁଃଖ ଲାଗୁଛି ଆଉ ଦୁଃଖିତ ଟିକେ, ଖୋଜିବାରେ ବ୍ୟସ୍ତ।
ତ କୋଉଠି ଖୋଜୁଥିଲ?
ମିଳୁନାହିଁ।
ଏଠି ଖୋଜୁଥିଲ ନା ଆମ କମ୍ପାନୀ ବାହାରେ ଖୋଜୁଥିଲ?
ଗାଁରେ।
ଗାଁରେ ଯେ କେଉଁ ଗାଁ ଆମ?
ଡିସ୍କୋ ଗାଁ।
କୋଉଠି ମାନେ?
ନାଟିସ୍ ଗାଁ।
କ'ଣ?
ନାଟିସ୍ ଗାଁ।
ନାଟିସ୍ ଗାଁ, ଓକେ। ହଉ, ଠିକ୍ ଅଛି, ଅସ୍ତବ୍ୟସ୍ତ ହୁଅ ନାହିଁ। ତ ଆମର କିଛି ସମୟ ପରେ ଦେଖିଦେବେ ଗାଏଜ୍, ବହୁତ ପ୍ରୋବ୍ଲେମରେ ଅଛନ୍ତି।
ଚଡ଼ି ଦେବା ନାହିଁ।
ଆପଣ ଯଦି କିଛି
ଯଦି ନ ଆଣିପାରିବ, ୟୁଟ୍ୟୁବ ବାଲାକୁ ମାଡ଼ ହବ।
ହଉ, ଦେଖିବା। ହଉ ଗାଏଜ୍, ଏତିକିରେ ମୁଁ ରହିଯାଉଛି। ଆଉ ନେକ୍ସଟ କାଲି ସନ୍ଧ୍ୟା ଟାଇମ୍ରେ ଏଇ ଘଟିକା ଟାଇମ୍ରେ ତମେ ଏଇ ଚଡ଼ିକୁ କି ମିଳିବ କି ନ ମିଳିବ ପତା ଟିକେ ଖୋଜି ଚାଲିଛି।
ନେକ୍ସଟ ବ୍ଲଗରେ ଦେଖିବ।